ମା ହରଚଣ୍ଡୀ ପୂଜା କମିଟିର ନିଆରା ପୂଜାର୍ଚ୍ଚନା ସହିତ ବସ୍ତ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା ପଞ୍ଚାୟତର କଣ୍ଟାଗୋବିନ୍ଦପୁର ଗାଁର ମା ହରଚଣ୍ଡୀ ପୂଜା କମିଟିର ସଦସ୍ୟମାନେ 3 ବର୍ଷ ଧରି ନିଆରା ପରମ୍ପରା ସୃଷ୍ଟି କରି ଆସିଛନ୍ତି, ଯାହାକି କଣ୍ଟାଗୋବିନ୍ଦ ଗାଁରେ ପାଖାପାଖି 150 ପରିବାର ବସବାସ କରୁଥିବା ବେଳେ ସେମାନେ ଗାଁର ପୂର୍ବପୁରୁଷରୁ ରହି ଆସିଥିବା ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛନ୍ତି। ଶାରଦୀୟ ଦୁର୍ଗାପୂଜା 4 ଦିନ ଧରି ଅନୁଷ୍ଠିତ ହୋଇଥାଏ। ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ମା ହରଚଣ୍ଡୀଙ୍କ ପୂଜା ହୋଇଥାଏ ଏବଂ ଅଷ୍ଟମୀ ତିଥିରେ ମା ହରଚଣ୍ଡୀ ପୂଜା କମିଟି ତରଫରୁ ପିତୃମାତୃ ପୂଜା ଉତ୍ସବ ପାଳନ କରିଥାନ୍ତି। ବୃଦ୍ଧ ବୃଦ୍ଧାମାନଙ୍କୁ ପୂଜା କରିବା ସହିତ ସେମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ପରେ ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହିପରି ଭାବରେ କଣ୍ଟାଗୋବିନ୍ଦ ଗାଁରେ 3 ବର୍ଷ ଧରି ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯୁବକମାନେ ନିଜ ଗାଁରେ ଭାଇଚାରା ସୃଷ୍ଟି କରିବା ସହ ସୁସମ୍ପର୍କ ବଜାୟ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।